ଥରେ ଧରା ପଡ଼ିଲେ ଆଉ ଜଣେ ରଙ୍ଗିଲା। ଗେରୁଆ ବସ୍ତ୍ର ପିନ୍ଧି ଜଙ୍ଗଲ ଭିତରେ ମଙ୍ଗଲ କରୁଥିଲେ। ସେତିକି ବେଳେ ପଛପଟୁ ମାଡ଼ି ବସିଲା ପୋଲିସ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ବାବା ଜଣକୁ। ଦେହରେ ଗେରୁଆ ବସ୍ତ୍ର ପିନ୍ଧି ଏହି ବ୍ୟକ୍ତି ଜଣକ ସାଜିଥିଲେ ବାବା, ଆଉ ଦିନରେ ପ୍ରବଚନ ଦେଇ ଲୋକଙ୍କୁ କରୁଥିଲେ ନିଜର ଭକ୍ତ। କେତେବେଳେ ସାଂସାରିକ ମୋହମାୟା ନେଇ ଲୋକଙ୍କୁ ଜ୍ଞାନ ଦେଉଥିଲେ ତ ପୁଣି କେତେବେଳେ ପୁରାଣ ପଢ଼ି ଲୋକଙ୍କୁ ଉଚିତ ମାର୍ଗ ଦେଖାଉଥିଲେ, ଯାହାକୁ ଦେଖି ଲୋକେ ତାଙ୍କୁ ବାବା ବାବା କହି ପଛେ ପଛେ ଗୋଡ଼ାଉଥିବା ବେଳେ ଆଜି ପଦାରେ ପଡ଼ିଗଲା ବାବାଙ୍କର ସବୁ ସତ। ଜଙ୍ଗଲରେ ରହି ବାବା ମଙ୍ଗଲ କରୁଥିଲେ ଆଉ ନିଜ ସନ୍ନ୍ୟାସୀ ବେଶ ଧରି ନିଜ ଜୀବନର ଫୁଲ୍ ମଜା ଉଠାଉଥିଲେ। ତେବେ ଏମିତି ଅନେକ ଦିନ ଧରି ବାବା ଜଙ୍ଗଲରେ ରହି ମଜା ନେଉଥିବା ବେଳେ ଭାବିଥିଲେ ତାଙ୍କ ଏହି କାଣ୍ଡ ବିଷୟରେ କେହି କେବେ କିଛି ଜାଣିପାରିବେନି ବୋଲି, କିନ୍ତୁ ତାଙ୍କର ସେ ଭାବନା କେବଳ ଭାବନାରେ ରହିଗଲା। ତେବେ ଏହି ରାକ୍ଷସ ସନ୍ନ୍ୟାସୀ ବେଶ ଧରିଥିବା ବାବା ଜଣକ ଜଙ୍ଗଲରେ ଥିବା ନିରୀହ ଜୀବଙ୍କ ଜୀବନ ନେଇ ଜଙ୍ଗଲରେ ରାଜା ସାଜିଥିବା ବେଳେ ଏମିତି କରି ରାତାରାତି ବଡ଼ଲୋକ ହେବେ ବୋଲି ଆଶା ରଖିଥିଲେ, କିନ୍ତୁ ତାଙ୍କର ସେ ସବୁ ଆଶା କେବଳ ଆଶାରେ ରହିଗଲା। ତେବେ ପୂର୍ବରୁ ଏମିତି ଏକ ଦନ୍ତା ହାତୀକୁ ମାରି ତା ଦାନ୍ତ ବିକି ଦେଇଥିବା ବେଳେ ଭାବିଥିଲେ ବିଲେଇ ଏମିତି ଲୁଚି ଲୁଚି କ୍ଷୀର ପିଇବ, କିନ୍ତୁ କେହି କିଛି ଜାଣିପାରିବେନି। ସେ ଆଶା କେବଳ ଆଶାରେ ହିଁ ରହିଗଲା ବାବାଙ୍କର। ଆଶ୍ରମ ଭିତରେ ଜଙ୍ଗଲୀ ବାହାରକୁ ମାରି ତା ମାଂସ ତରକାରୀ ଖାଇଥିବା ବେଳେ ମାଡ଼ି ବସିଲା ପୋଲିସ, ଆଉ ମାଂସକୁ ଜବତ କରି ମାଟି ତଳେ କେମିତି ପୋତି ଦେଇଥିବା ବେଳେ ଚମଡ଼ା ମଧ୍ୟ ଜବତ କରି ପୋତି ଦେଇଥିଲା। ଏହି ଘଟଣାକୁ ନେଇ ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାବାଙ୍କ ଆଶ୍ରମକୁ ଜବତ କରିଥିବା ବେଳେ ବାବାଙ୍କୁ ଗିରଫ କରି ପୋଲିସ ଥାନାକୁ ନେଇଛି। ଏଭଳି ଦୃଶ୍ୟ କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଥାନା ଅଧୀନ ଆତଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି। ସେହି ଅଞ୍ଚଳର ରସିକିଆ ବାବା ପ୍ରକାଶ ଚନ୍ଦ୍ର ଦାସ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, A1 Odia.